ଏ ମୋହନାର ଖୁସି ଆଗରେ ଯିଏ ବି ବାଧା ହେବା ପାଇଁ ଚେଷ୍ଟା କରେ ନା, ମୁଁ ତା ମୁହଁ ସବୁଦିନ ପାଇଁ ବନ୍ଦ କରିଦିଏ। ଖାଲି ତୋର ନୁହେଁ, ଯିଏ ବି ତତେ ସପୋର୍ଟ କରିବ ସେ ସମସ୍ତଙ୍କ ମୁହଁ ମୁଁ ବନ୍ଦ କରିଦେବି। ଯେତେ ଶୀଘ୍ର ପାରୁଛୁ ରୂପମକୁ ଡିଭୋର୍ସ ଦେ। ମୁଁ ରୂପମକୁ ଭଲ ପାଉଛି ଆଉ ରୂପମ ତତେ ଘୃଣା କରୁଛନ୍ତି। ତେଣୁ ଏବେ ରୂପମଙ୍କ ଉପରେ ତୋର ଏତିକି ଟିକିଏ ବି ଅଧିକାର ନାହିଁ ତାରିଣୀ। ଏ ଛୋଟିଆ କଥାଟାକୁ ତୁ ବୁଝିପାରୁନୁ?
ଭଲ ତ ତୁ କ୍ରିଶକୁ ବି ପାଉଥିଲୁ। ତୋର ସେ ଭଲ ପାଇବା କେତେ ଦିନ ଗଲା ଶୁଣି?
ଚୁପ୍ କର। ମୋ ଅତୀତ ବିଷୟରେ କଥା ଉଠାଇବା ପାଇଁ କେବେ ବି ଚେଷ୍ଟା କରିବୁନି। ମୁଁ ଜାଣିଛି ସେ କ୍ରିସ୍ ହିଁ ମୋ ଉପରେ ପ୍ରତିଶୋଧ ନେବା ପାଇଁ ତତେ ସବୁ କରିବା ପାଇଁ କହିଛି ନା?
ହଉ, ତୁ ଗୋଟେ କାମ କର, ଏସବୁ କଥା ଭୁଲିଗଲୁ, ଭୁଲିଯା। ଗୋଟିଏ କଥା ମନେ ରଖ ଆଉ ମନେ ମନେ ଠାକୁରଙ୍କୁ ଧନ୍ୟବାଦ ଜଣା। କାହିଁକି କହିଲୁ? ତୋର ଆଉ କ୍ରିଶର ଯେଉଁ ରିଲେସନ୍, ସେଇ ରିଲେସନସିପ୍ ବିଷୟରେ ରୂପମ ଏପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି।
ଆଉ ରୂପମ ଜାଣିବା ବି ଉଚିତ ନୁହେଁ ତାରିଣୀ। ଆଉ ଭୁଲରେ ବି ଯଦି ତୁ ଏ ଦୁଃସାହସ କରୁ, ତାହେଲେ ମୁଁ କ୍ରିସ୍ ବିରୁଦ୍ଧରେ ସେକ୍ସୁଆଲ ଆସଲ୍ଟର କେସ୍ କରିବି, ବର୍ବାଦ କରିଦେବି ମୁଁ କ୍ରିସ୍କୁ। ତାପରେ ସେ କୋଉଠି ବି ମୁହଁ ଦେଖେଇ ପାରିବନି। କଣ ହେଲା, ଏକଦମ ଚୁପ୍ ହେଇଗଲୁ? ଓ, ଲାଗୁଛି ସେ କ୍ରିସ୍ ପାଇଁ ତୋ ମନରେ ବହୁତ ଦୟା ଅଛି। ଆଉ ଯଦି ଏ କଥାଟା ସତ, ତାହେଲେ ୟା ପର ଶୁଣାଣିରେ କୋର୍ଟରେ ତୁ ରୂପମକୁ ଡିଭୋର୍ସ ଦେବୁ। ଆଉ ଯଦି ତୁ ଏମିତି ନ କଲୁ, ତାହେଲେ ମୋର କ୍ରିସ୍ର ସମ୍ପର୍କର କାହାଣୀକୁ ମୁଁ ନିଜେ ହିଁ ସମସ୍ତଙ୍କ ଆଗରେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବି ଯେ କ୍ରିସ୍ ପାଖରେ ନା ଆଉ କିଛି ବି ରାସ୍ତା ବଞ୍ଚିବନି। ବାଧ୍ୟ ହେଇକି କ୍ରିସ୍ ଆତ୍ମହତ୍ୟା କରିବ। ଆଉ ବାକି ରହିଲା ତୋ କଥା, ରୂପମ ତ ତୋତେ କେବେ ବି ଆକ୍ସେପ୍ଟ କରିବେନି। ସୋ ନିଷ୍ପତ୍ତି ଏବେ ତୋ ହାତରେ ତାରିଣୀ। ଏବେ ତୋ ପାଖରେ ଦୁଇଟା ଅପସନ୍, ଆଇଦର ତୁ ରୂପମକୁ ଡିଭୋର୍ସ ଦେବୁ, ତା ନହେଲେ କ୍ରିସ୍କୁ ବର୍ବାଦ କରିଦେବୁ। ତୁ ବହୁତ ସ୍ମାର୍ଟ ତାରିଣୀ, ମୋର ବିଶ୍ୱାସ ତୁ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେବୁ। ଆସୁଛି, ବାଏ। ସୋ ନିଷ୍ପତ୍ତି ଏବେ ତୋ ହାତରେ ତାରିଣୀ, ଆଇଦର ତୁ ରୂପମକୁ ଡିଭୋର୍ସ ଦେବୁ, ତା ନହେଲେ କ୍ରିସ୍କୁ ବର୍ବାଦ କରିଦେବୁ।
କ'ଣ ହେଇଛି?
ତନୁଜା, ଏ ଟିକେ ଆଗରୁ ମୁଁ ଶୁଣିଲି।
ତାରିଣୀକୁ ଯେତିକି କ୍ଷମା କରିବା କଥା ଆମେ କରିସାରିଛେ। ସେଇ ସତ ଯଦି କୋର୍ଟରେ ସମସ୍ତଙ୍କ ସାମ୍ନାକୁ ଆସେ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତାରିଣୀ ଯେଉଁ କର୍ମ କରିଛି ତା ଫଳ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଓକିଲ ବାବୁଙ୍କୁ ଫୋନ କରିକି ଜଣେଇଦେ, ଆସନ୍ତା ତାରିଖରେ ଡିଭୋର୍ସ ଆମର ନିହାତି ଦରକାର।
ଯଦି ଏ କଥା କୋର୍ଟରେ ଉଠିବ ତାହେଲେ
ଅପା ଆଉ ଭାଇଙ୍କର ଡିଭୋର୍ସକୁ ତ କେହି ବି ଅଟକେଇ ପାରିବେନି।
ହଁ ତନୁଜା।
ଖାଲି ସେତିକି ନୁହଁ ଖୁଡ଼ି, ଅପାଙ୍କ ଉପରେ ତ କେସ୍ ଚାଲିବ।
ଆରେ ମୋତେ ତ ଲାଗୁଛି ଏ କଥା କୋର୍ଟରେ ନିଶ୍ଚୟ ଉଠିବ, କାରଣ ସେ ଦି ଜଣଙ୍କର ଅଲଗା ହେବାର କାରଣ ହେଉଛି ଏଇ କଥା ନା। ଆଚ୍ଛା ତନୁଜା ଭାଉଜ, ତମେ ଯେଉଁ ତାରିଣୀ ଭାଉଜଙ୍କ ସହିତ କଥା ହେଇଥିଲ, ସେ ସମୟରେ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କ'ଣ କିଛି ନିଷ୍ପତ୍ତି ନେଇଥିଲେ କି?
ନା, ସେତେବେଳେ ଏ ପରିସ୍ଥିତିକୁ ଶୁଣି ସେ ମୋତେ କିଛି ବି କହିଲେନି, କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ଅପା ତ ପୁରାପୁରି ଏକା ହେଇଯାଇଛନ୍ତି। ମୁଁ ବୁଝିପାରୁନି ରିୟା, ଏ ସମୟରେ ଏଭଳି ଅବସ୍ଥାରେ ସେ ନିଜକୁ କିଭଳି କେଜାଣି ହ୍ୟାଣ୍ଡେଲ୍ କରିବେ।
ଆରେ ସେ କଥା ତ ମୁଁ ବି ଭାବୁଛି, ଆଉ ସେଇଥିପାଇଁ କହୁଛି ଏ କଥାଟା ତା କାନରେ ପକେଇଦେବାଟା ନିହାତି ଆବଶ୍ୟକ। ଅନ୍ତତଃ ସେ ଟିକେ ସାବଧାନ ହେଇଯିବ, ଆଉ ଆସନ୍ତା ଶୁଣାଣି ବେଳକୁ ସେ କିଛି ରାସ୍ତା ଖୋଜିକି ବାହାର କରିବ।
ହଁ ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି।
ଖୁଡ଼ି, ଏମିତିରେ ବି ତାରିଣୀ ଭାଉଜ ଯଦି ବି ରକ୍ଷା ପାଇଯାଆନ୍ତି, ରୂପମ ଭାଇ ତ ତାଙ୍କୁ କେବେ ବି ନିଜର କରିବେନି, ଆଉ ଜେଜେମା ବି ତାଙ୍କୁ କେବେ ସ୍ୱୀକାର କରିବେନି, କାହିଁକି ନା ଜେଜେମା ମୋହନାକୁ ଏ ଘରର ବୋହୂ କରିବେ ବୋଲି ଅଲରେଡ଼ି କଥା ଦେଇସାରିଲେଣି ନା। ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି ଖୁଡ଼ି। ଯଦି ମୋହନାକୁ ରୂପମ ଭାଇ ଆଗରେ ତଳକୁ ଖସେଇ ଦିଆଯାଏ ତାହେଲେ, ମାନେ ମୋ କହିବାର କଥା ହେଲା, ଯଦି ସେ ମୋହନାର କିଛି ଦୋଷ ଦୁର୍ବଳତାକୁ ରୂପମ ଭାଇ ଆଉ ଜେଜେମାଙ୍କ ଆଗରେ ଖୋଲି ଦିଆଯାଏ, ତାହେଲେ ଏବେ ତାରିଣୀ ଭାଉଜର ଅବସ୍ଥା ଯାହା, ସେ ଦି ଜଣଙ୍କ ଆଗରେ ମୋହନାର ବି ଅବସ୍ଥା ସେଇଆ ହେଇଯିବ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ତନୁଜା, ମୁଁ ତୋତେ କହିଥିଲି ନା ମୋହନ ଆଉ କ୍ରିସ୍ର କ'ଣ କନେକ୍ସନ୍ ଥିଲା ସେ ବିଷୟରେ ପତା ଲଗେଇବା ପାଇଁ, ତୁ ପତା ଲଗେଇଥିଲୁ? ଆରେ ସେଥିରୁ ଆମକୁ ମୋହନା ବିରୁଦ୍ଧରେ ପ୍ରମାଣ ମିଳିଯାଇଥାନ୍ତା, କିଛି ବି କଲୁନି।
ହଁ ଖୁଡ଼ି, ଏବେ ଆମ ପାଖରେ ସେଇଟା ହିଁ ଗୋଟେ ବହୁତ ବଡ଼ ରାସ୍ତା।
ତନୁଜା, ଆମେ ଯେଉଁ ଡିସ୍କସନ୍ କଲେ ଏଇ ବିଷୟରେ ତୁ ଯାଇକି ତାରିଣୀକୁ କହ, କାହିଁକିନା ସେ ଆଗକୁ ସାବଧାନ ହେଇଯିବ। ଆଉ ହଁ, ମୋହନ ଆଉ କ୍ରିସ୍ ଭିତରେ କ'ଣ କନେକ୍ସନ୍ ଥିଲା ସେଇଟା ବି ପତା ଲଗା, ଆଉ ଏଇ ଖବରଟା ଆସନ୍ତା ଶୁଣାଣି ପୂର୍ବରୁ ଆମ ହାତକୁ ଆସିଯିବା ଦରକାର।
ଭାଇ, ମୋହନା ପାଇଁ ଚାରିଆଡ଼ୁ ପରିବେଶ ଅନୁକୂଳ ରହିଛି। ବାସ୍, ଖାଲି ରୂପମ ଡିଭୋର୍ସର ଖବରଟା ମିଳିଯାଉ, ତାପରେ ତମେ ଦେଖିବ ଭାଇ, ମୋହନା ବାହାଘରର ପ୍ଲାନିଂ ମୁଁ ଏତେ ସୁନ୍ଦର କରିକି ରଖିଛି, ଶୁଣିଲେ ତମ ମନ ବି ଖୁସି ହେଇଯିବ।
ଠିକ କହୁଛୁ ତୁ ଝୁଲଣା, ମୁଁ ବି ସେଇଦିନକୁ ଅପେକ୍ଷା କରି ବସିଛି। କ'ଣ ହେଲା ବେଟା, ତୁ ଏତେ ଏମିତି ରାଗିଛୁ କାହିଁକି?
ବେଟା, ତୁ ରୂପମ ଘରକୁ ଯାଇଥିଲୁ ନା?
ହଁ, ଯାଇଥିଲି, ଆଉ ସେଠି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ବି ମୋତେ ମିଳିଲା, ଶୁଣିବ?
ନାଇଁ ଜେଜେମା, ଡିଭୋର୍ସ ହେଇପାରିଲାନି। ତାଙ୍କ କେସ୍ ସେ ନିଜେ ଲଢ଼ିବେ, ଆଉ ସେଥିପାଇଁ ସେ ମାନ୍ୟବର ଅଦାଲତ ପାଖରେ ଅପିଲ ବି କଲେ। ଆଉ ମାନ୍ୟବର ଅଦାଲତ ତାଙ୍କୁ ଗୋଟେ ଆଉ ଡେଟ୍ ଦେଇସାରିଛନ୍ତି।
ଥରେ ଖାଲି ଡିଭୋର୍ସଟା ହେଇଯାଉ, ଡିଭୋର୍ସଟା ହେଇଗଲା ପରେ ଯାଇକି ମୁଁ ତା କଥା ବୁଝିବି।
ତୁ ବ୍ୟସ୍ତ ହଅନି ବେଟା, ତୁ ଜମା ବି ଚିନ୍ତା କରନି। ତୁ ଦେଖିବୁ ରୂପମ ନିଜେ ତାରିଣୀଠୁ ଡିଭୋର୍ସ ନେଇକି ଆସିବ, ଏଥିରେ ତୋର ଚିନ୍ତା କରିବା ଦରକାର ନାହିଁ।
ସେ ତାରିଣୀ କେବଳ ମୋ ଉପରେ ରାଗ ସୁଝେଇବା ପାଇଁ ହିଁ ଏସବୁ କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ସେ ତାରିଣୀକି ଆମକୁ ଅଲଗା ଢଙ୍ଗରେ ବୁଦ୍ଧି ଶିଖିବାକୁ ପଡ଼ିବ।
ମୁଁ ଆଜି ସେ ତାରିଣୀ ଘରକୁ ବି ଯାଇଥିଲି।
ତା ଘରକୁ ଯାଇଥିଲୁ କାହିଁକି?
କାହିଁକି ମାନେ ଡାଡ୍, ସେ ସ୍ତ୍ରୀ ଲୋକ ପାଇଁ ମୋ ଘର ବସି ପାରୁନି, ରୂପମଙ୍କ ସହିତ ମୋ ବାହାଘର ହେଇପାରୁନି, ସେଥିପାଇଁ ମୁଁ ତାକୁ ସାବଧାନ କରେଇ ଦେବାକୁ ଯାଇଥିଲି।
ଦେଖ ବେଟା, ତୋର ଏସବୁ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର? ତୋତେ ବାରମ୍ବାର ମୁଁ କହିଛି ନା, ଆରେ ମୁଁ ଅଛି ନା, ପ୍ଲିଜ୍ ତୁ ଟିକେ ସାଇଲେଣ୍ଟ ରହିଲୁ।
ହଁ ମୋହନା, ତୋର ଏଥିରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ଡାଡି ଠିକ୍ କହିଛନ୍ତି। ତୁ କେବଳ ଏତିକି କର, ରୂପମ ପରିବାର ସହିତ ସମ୍ପର୍କକୁ ମଜବୁତ କର, ପୁରାପୁରି ମଜବୁତ କର।
ଛୋଟ ଛୁଆ ବୋଲି ଭାବୁଛ ମତେ? ପିଇସୀମା, ମୋ ପାଇଁ ପ୍ରୋବ୍ଲେମ ଏବେ ରୂପମ କି ରୂପମଙ୍କ ଘର ଲୋକ ନୁହନ୍ତି। ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ସେ ତାରିଣୀ, ଯାହା ପାଇଁ ମୋ ବାହାଘର ହେଇପାରୁନି। ଆଉ ଆମକୁ ଏବେ ସେ ତାରିଣୀର କଥା ଚିନ୍ତା କରିବା ଦରକାର।
ମୋହନା, କାହିଁ ବେଟା ରାଗୁଛୁ? ପ୍ଲିଜ୍ ଟିକେ କଣ୍ଟ୍ରୋଲ। ତୁ କହିଲି ନା, ରୂପମ ତାରିଣୀକୁ ନିଶ୍ଚୟ ଡିଭୋର୍ସ ଦେବ, ଆଉ ଏଇଟା ମୁଁ ତୋତେ କଥା ଦଉଛି।
ଠିକ ଅଛି, ତମ ଉପରେ ଭରସା କରିକି ମୁଁ ଏବେ ଚୁପ୍ ରହୁଛି, କିନ୍ତୁ ତମେ ଯଦି ତମ କଥା ନ ରଖିପାରିଲ ତାହେଲେ ମୁଁ ସତ କହୁଛି, ମୁଁ ସେ ତାରିଣୀକୁ ଜୀବନରୁ ଶେଷ କରିଦେବି।
ମୋହନା, ମୋହନା।
ଦେଖ ଭାଇ, ରାଗରେ ମୋହନା କିଛି କରି ବସିବା ଆଗରୁ ତମେ ହିଁ କିଛି ନିଷ୍ପତ୍ତି ନିଅ ଆଉ ସମାଧାନର କିଛି ରାସ୍ତା ବାହାର କର, ନହେଲେ ସେତେବେଳକୁ ବହୁତ ଡେରି ହେଇଯିବ। ଆଉ ଦେଖ, ଏମିତିରେ ବି ମୋହନା କିଛି ଭୁଲ କହୁନି। ଆମର ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ସେଇ ତାରିଣୀ।
ସେ ସମସ୍ୟା ନିଶ୍ଚୟ ଶେଷ ହବ, ଖୁବ୍ ଶୀଘ୍ର ଶେଷ ହବ।
ଆଜି ତୁ ତୋ ମର୍ଯ୍ୟାଦାର ସୀମା ଲଙ୍ଘନ କରିଛୁ। ଆଜିଠୁ ତୁ ଏ ଘରେ ରହିବୁ ସତ, ହେଲେ କିନ୍ତୁ ମୋ ବୋହୂ ହବାର ଅଧିକାର ସବୁଦିନ ପାଇଁ ହରେଇ ବସିବୁ। ଏ ସବୁ ତୋରି ଯୋଗୁଁ ହଉଛି। ଆଜି ଭଳି ଶୁଭ ଦିନରେ ଯୋଉ ଅଘଟଣ ଘଟିଲା, ସେଥିପାଇଁ କେବଳ ଦାୟୀ ହଉଛୁ ତୁ ତନୁଜା, କେବଳ ତୁ।
ଆମେ ଯେଉଁ ଡିସ୍କସନ୍ କଲେ ଏଇ ବିଷୟରେ ତୁ ଯାଇକି ତାରିଣୀକୁ କହ, କାହିଁକିନା ସେ ଆଗକୁ ସାବଧାନ ହେଇଯିବ।
ତନୁଜା, ତନୁଜା,
ଆରେ ତମେ କେତେବେଳେ ଆସିଲ?
ଏଇ ଏବେ ଏବେ ତ ଆସି ପହଞ୍ଚିଲି, ହେଲେ ତମେ ଏଠି ବସି ଏମିତି କ'ଣ ଭାବୁଛ?
କାହିଁ ନାହିଁ ତ। ଠିକ୍ ଅଛି, ଠିକ୍ ଅଛି, ତମେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଡିନର ରେଡ଼ି କରୁଛି, ହେଲା?
ରୁହ, ଡିନର ତ ଆମେ କରିବା, ହେଲେ ଏଠି ଏମିତି ତମେ ବସିକି କ'ଣ ଭାବୁଥିଲ ସେଇଟା କି ମୋତେ କୁହ।
କ'ଣ ଭାବିମି ମୁଁ? କିଛି ନାହିଁ ତ।
ତମେ ମୋତେ ଲୁଚଉଛ। ଆରେ ବାବା, ମୁଁ ତମ ହଜବେଣ୍ଡ। ଯଦି ତମେ କିଛି ଟେନସନରେ ଅଛ ତାହେଲେ ତମେ ମୋତେ ଆରାମସେ କହିପାରିବ ନା।
ଖୁଡ଼ି ଆସିଥିଲେ।
ସେଇ ସତ ଯଦି କୋର୍ଟରେ ସମସ୍ତଙ୍କ ସାମ୍ନାକୁ ଆସେ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
ଆମେ ଯେଉଁ ଡିସ୍କସନ୍ କଲେ ଏଇ ବିଷୟରେ ତୁ ଯାଇକି ତାରିଣୀକୁ କହ, କାହିଁକିନା ସେ ଆଗକୁ ସାବଧାନ ହେଇଯିବ।
ତନୁଜା, ଭାଇ ଯଦି କୋର୍ଟରେ ତାରିଣୀ ଭାଉଜଙ୍କର ଅତୀତ ବିଷୟରେ କଥା ଉଠାନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୁଁ ଏଇ କଥା ଭାବୁଥିଲି ଯେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମୁଁ କ'ଣ କରିବି।
ମାନେ?
ମାନେ ମୁଁ ଅପାଙ୍କୁ କହିଦେବାଟା ଠିକ୍ ହେବ ନା ଭୁଲ?
ତମେ ଯାଇ ଭାଉଜଙ୍କୁ କହିଦିଅ, କାହିଁକିନା ନେକ୍ସଟ ଶୁଣାଣି ବେଳକୁ ଭାଉଜ ବି ରେଡ଼ି ହେଇଯାଇଥିବେ।
କିନ୍ତୁ ରାକେଶ, ଯଦି ଏକଥା ମୁଁ ଅପାଙ୍କ ପାଖରେ ଯାଇକି କୁହେ ତାହେଲେ ଅପା ଆଲର୍ଟ ହେଇଯିବେ, ଏକଥା ତ ଠିକ୍, କିନ୍ତୁ ତାପରେ ଜେଜେମା ମୋତେ ବିରୋଧୀ ବୋଲି ଭାବିନେବେ। କୌଣସି କାରଣବଶତଃ ଜେଜେମା ଯଦି ଏ ବିଷୟରେ ଜାଣିବେ, ସେ ତ ମୋତେ ଦେଖିକି ରାଗୁଛନ୍ତି, ତାପରେ ମୋତେ ଘୃଣା କରିବା ଆରମ୍ଭ କରିଦେବେ।
ତାହେଲେ ତମ ମନ କ'ଣ କହୁଛି ତନୁଜା?
ମୋ ମନ ତ କହୁଛି ଅପାଙ୍କ ଆଗରେ ସବୁ କଥା କହିଦେବା ପାଇଁ, କିନ୍ତୁ ଏ ଘରର ଗୋଟେ ବୋହୂ ହିସାବରେ ଜେଜେମାଙ୍କର କଥାକୁ ନ ମାନି ମୁଁ ମୋ ସୀମା ଉଲ୍ଲଂଘନ କେମିତି କରିପାରିବି? ବାସ୍ ରାକେଶ, ମୁଁ ସେଇ କଥା ହିଁ ଭାବୁଛି।